ଅଭି ଏ ବଂଶର ପ୍ରଥମ ଉତ୍ତରାଧିକାରୀ ଆସିବ, ଗୋଟେ ନୂଆ ପିଢ଼ି ଆରମ୍ଭ ହେବ। ଏଥିପାଇଁ ତତେ ଆଉ ଶ୍ରଦ୍ଧାକୁ ବହୁତ ବହୁତ ଧନ୍ୟବାଦ। କଂଗ୍ରାଚୁଲେସନ୍।
ମାମୁଁ, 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 ଆପଣଙ୍କୁ ମୁଁ ଗୋଟେ ଜବରଦସ୍ତ ଖବର ଦେବି। ଆପଣ ମୋ ସହ ନାଚିବେ ନା? ଆରେ ଏ ଘଟଣାରେ ଯଦି ନାଚିବେନି, ଆଉ ତାହେଲେ କୋଉ ଘଟଣାରେ ନାଚିବେ? ଚାଲନ୍ତୁ, ଉଠନ୍ତୁ, ଆମେ ସାଙ୍ଗ ହେଇକି ଦି ଜଣ ମିଶିକି ନାଚିବା। ଚାଲନ୍ତୁ, ଉଠନ୍ତୁ, ମୁଁ ଧରୁଛି, ବ୍ୟସ୍ତ ହୁଅନ୍ତୁ, ଉଠନ୍ତୁ, ଉଠନ୍ତୁ। ବାବା, ଓହୋ, ଏ ଯାଏ ମୁଁ ଆପଣଙ୍କୁ ସେ କଥାଟା କହିନି। ମାମୁଁ, କ'ଣ ହେଇଛି ଜାଣିଛନ୍ତି? ମାମୁଁ, ମୁଁ କାକା ହବାକୁ ଯାଉଛି, ଆଉ ଆପଣ ଅଜା ହବାକୁ ଯାଉଛନ୍ତି। ମୁଁ କାକା ହେବି, କାକା ହେବି, ମୁଁ କାକା ହେବି, କାକା ହେବି, ଆଉ ଆପଣ ହେବେ ଅଜା। ଆପଣ ଅଜା ହେବେ, ଅଜା ହେବେ, ଆପଣ ଅଜା ହେବେ, ଅଜା ହେବେ। ମୁଁ କାକା ହେବି, ଆପଣ ଅଜା ହେବେ, ମୁଁ କାକା ହେବି, ଆପଣ ଅଜା ହେବେ। ସତରେ ମାମୁଁ, ମୁଁ ଜାଣିଛି ଆପଣ ଭାଣିଜୀକୁ ବହୁତ ଭଲ ପାଆନ୍ତି। ଠିକ୍ ସେମିତି ଆମେ ସମସ୍ତେ ବି ଆପଣ ଭାଣିଜୀକୁ ବହୁତ ଭଲ ପାଉ। ଏମିତି ତ ଦେଖିବାକୁ ଗଲେ ସେ ମୋ ଭାଉଜ, କିନ୍ତୁ ମୁଁ ତାଙ୍କୁ ନିଜର ବଡ଼ ଭଉଣୀ ଭଳିଆ ଭାବେ। ମାମୁଁ, ବହୁତ ଦିନ ପରେ ଆମ ଘରକୁ ଗୋଟେ କୁନି ଛୁଆଟେ ଆସିବ, ଆଉ ତାକୁ ମୁଁ ଶିଖେଇବି, ସେ ମୋତେ କାକା ବୋଲି ଡାକିବ, ଆଉ ମୋତେ କହିବ, କାକା ମୋତେ ବୁଲିବାକୁ ନେଇ ଚାଲ, ମୋତେ ଖେଳିବାକୁ ନେଇ ଚାଲ। ଆଉ ମୁଁ ତାକୁ ମନ ଇଚ୍ଛା ବୁଲେଇବି, ଖେଳେଇବି, ମଜା ମସ୍ତି ଆମେ ଦି ଜଣ କରିବୁ। ମାମୁଁ, ସେ କଥା କହିଲା ବେଳକୁ ନା ସତରେ ସତରେ ମୋ ରୁମ ଟାଙ୍କୁରି ଯାଉଛି, ଦେଖୁନାହାନ୍ତି। କୁନି ଛୁଆ ହେଉଛି ଭଗବାନଙ୍କ ସ୍ୱରୂପ। ନା ଛନ୍ଦ ଅଛି, ନା କପଟ ଅଛି, ନା ମାୟା ଅଛି, କିଛି ବି ନାହିଁ। କାଳିଆ ଠାକୁରଙ୍କ କଳା ନେଇ ସେ ଆସିବ, ଆଉ ସିଏ ଆସିବ ବୋଲି ଆମ ଘରେ ସମସ୍ତେ କେତେ ଖୁସି ଅଛନ୍ତି। ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେନି। ଚାଲନ୍ତୁ, ଆପଣ ନିଜ ଆଖିରେ ଦେଖିବେ ଆପଣଙ୍କ ଭାଣିଜୀ ଆମ ସମସ୍ତଙ୍କୁ କେତେ ଖୁସି ଦେଇଛନ୍ତି। ଚାଲନ୍ତୁ ଯିବା ଦେଖିବା।